ଜୟ ଜଗନ୍ନାଥ ସ୍ୱାମୀ। ଇଏ ଆମ ବାମଣ୍ଡାର ଦେବଗଡ଼ ଜିଲ୍ଲାର ରଥଯାତ୍ରା ବହୁତ ସୁରୁଖୁରୁରେ ସମାରୋହରେ ପାଳିତ ହେଉଛି। ଇଏ ଯେମିତି ଆମ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ପୁରୀ ବଡ଼ଦେଉଳରେ ହେଇଥାଏ, ଠିକ୍ ସେମିତି ସେଇଦିନ ଠାରୁ ଆମର ଏଇ ଦେବଗଡ଼ରେ ସେଇ ରଥଯାତ୍ରା ପାଳିତ ହେଇ ଆସୁଛି। ବହୁତ ଜାକଜମକରେ ହେଉଛି। ସେଠି ରାଜା ବାସୁଦେବ, ଆମର ଏଠି ରାଜା ବାସୁଦେବ ସୁରଦେବ ଯେମିତି ଛେରା ପହରା କରି ଯେମିତି ଠାକୁରଙ୍କୁ ବିଜୟ କରୁଥିଲେ, ପହଣ୍ଡି କରୁଥିଲେ, ଠିକ୍ ସେମିତି ଆମେ ମଧ୍ୟ ଏଠି ସେଇ ଛେରା ପହରା କରି ଠିକ୍ ସେମିତି ତିନି ଠାକୁରଙ୍କୁ ଆମେ ପହଣ୍ଡି କରିଥାଉ। ଏବଂ ବହୁତ ଜନତା, ବହୁତ ସାଇ ଭାଇ ଏବଂ ମା ମାନେ, ଭଉଣୀମାନେ ଏକତ୍ରିତ ହୋଇ ରଥକୁ ଟାଣି ପହଣ୍ଡି କରିଥାନ୍ତି। ଜୟ ଜଗନ୍ନାଥ।
ରଥେ ଆସୁଛନ୍ତି କାଳିଆ ରଜା।
ହଁ, ଦିଅ, ପହଞ୍ଚେଇ ଦିଅ। ପହଞ୍ଚିଗଲେ, ଦିଅ, ପହଞ୍ଚେଇ ଦିଅ। ହଁ।
ବଜାଅ ଶଙ୍ଖ ମାହୁରି ହରି ବଲ ହୁଳହୁଳି, ବଜାଅ ଡିଡି ବାଜାରେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଡକ୍ଟର ରାମଚନ୍ଦ୍ର ମହାପାତ୍ର। ମୁଁ ଏଇ ପଡ଼ାର ଏଇ ମନ୍ଦିର କମିଟିର ଜଣେ ସଭାପତି ଭାବରେ ମୁଁ ଦୀର୍ଘ ଦିନ ହେଲା କାର୍ଯ୍ୟ ଅବସ୍ଥାପିତ ଅଛି ଏବଂ ମୁଁ କାର୍ଯ୍ୟ କରି ଆସୁଛି। ଆଉ ସମସ୍ତଙ୍କୁ ଆଜି ଯେଉଁ ପବିତ୍ର ରଥଯାତ୍ରା, ଏଇ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏଇ ମନ୍ଦିରର ନାଁ ନରସିଂହ ମନ୍ଦିର। ଏଇ ମନ୍ଦିରଟା ଆମର 1963 ମସିହାରୁ ଆରମ୍ଭ ହେଇଛି। ଆଉ ଏଇ ଘରଟା ଆମର WODC ଫଣ୍ଡରୁ ତିଆରି ହେଇଛି। ଆଉ ବର୍ତ୍ତମାନ ଆମର ଏଠି ଆଜି ଜଗନ୍ନାଥ ମହାପ୍ରଭୁ ମଣ୍ଡି ହେଇକି ଗୋପାଳଜୀ ମନ୍ଦିରର ଯେଉଁ ମହାପ୍ରଭୁ ଅଛନ୍ତି, ସେ ମହାପ୍ରଭୁ ବର୍ତ୍ତମାନ ଆମର ଏଇ ମନ୍ଦିରକୁ ଆସିଛନ୍ତି ଏବଂ ଇଏ ଏଠି ଆମର ନବଦିନ ଯାତ୍ରା, ତାଙ୍କର ଯେଉଁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଠି ରହିବେ। ପ୍ରତ୍ୟେକ ଦିନ ଆମର ଏଠି ଉପଚାରରେ ପୂଜା ହେବ ଏବଂ ଅନ୍ନ ଭୋଗ ହେବ ଏବଂ ରାତିରେ କାକରା ଭୋଗ ମଧ୍ୟ ଦିଆଯିବ। ଆଉ ତାପରେ ବାହୁଡ଼ା ଦଶମୀ ଦିନ ଆମେ ବାହୁଡ଼ା ଯାତ୍ରା କରିକି ଆମେ ପୁଣି ତାଙ୍କୁ ଏଇ ମନ୍ଦିରରୁ ଗୋପାଳଜୀ ମନ୍ଦିରକୁ ନେଇକି ଆମେ ଛାଡ଼ିକି ଆସିବୁ। ଏଇ ବିଧିଟା ଆମର ଦୀର୍ଘ ଦିନ ହେଲାଣି ଚାଲି ଆସିଛି। ତେଣୁ ଆମେ ସମସ୍ତେ ପଡ଼ାବାସୀ ଅତ୍ୟନ୍ତ ଭାବରେ ଆନନ୍ଦିତ ହେଉଛନ୍ତି। ଆଜି ଆମର ପୁରୀରେ ମଧ୍ୟ ମଣ୍ଡି ବିଜେ ହେଲା। ଯେହେତୁ ଏ ବର୍ଷ 13 ଦିନିଆ ପକ୍ଷ ପଡ଼ିଛି, ଏଇ 13 ଦିନିଆ ପକ୍ଷରେ ଆମର ଗୋଟେ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ଗୁଣ୍ଡିଚା ଯାତ୍ରା ତିନିଟା ଯାକ ପଡ଼ିଥିବାରୁ ବିଧି ମୁତାବକ ଆମର ଯେଉଁ ଅନୁସାରେ ହେବା କଥା କାର୍ଯ୍ୟକ୍ରମ ଠିକ୍ ଅନୁସାରେ ଚାଲିଲା ଏବଂ ଆମର ସନ୍ଧ୍ୟା 5:30 ଘଣ୍ଟା ସମୟରେ ରଥ ଘିଚା ଆରମ୍ଭ ହେଇଛି। ଆଜି କିଛି ବାଟ ପର୍ଯ୍ୟନ୍ତ ରଥ ଘିଚିଦେବେ ଏବଂ ସନ୍ଧ୍ୟା ହେଲା ପରେ ରଥକୁ ବନ୍ଦ କରି ରଖିବେ। ଆସନ୍ତାକାଲି ପୁଣି ଆଉ ଥରେ ରଥଯାତ୍ରା ହେବ, କାରଣ ଏଇଭଳି 1971 ମସିହାରେ ପଡ଼ିଥିଲା ଏବଂ ସେଇଥର ମଧ୍ୟ 2 ଦିନ ରଥଯାତ୍ରା ହେଇଥିଲା। ସେଇ ପରମ୍ପରାକୁ ବଜାୟ ରଖି ଏ ବର୍ଷ ମଧ୍ୟ 2 ଦିନ ରଥଯାତ୍ରା କରିବା ପାଇଁ ଆମର ବ୍ୟବସ୍ଥା ହେଇଛି। ସେଥିପାଇଁ ଆମର ନୂତନ ମୁଖ୍ୟମନ୍ତ୍ରୀ